ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ଆରବ୍ୟ ରଜନୀର କାହାଣୀ, ରାଜାଙ୍କ ସାନ ପୁଅ। ପରିବେଷଣ ପରଶୁରାମ ବେହେରା। ଆରବ ଦେଶରେ ଜଣେ ମହାପ୍ରତାପୀ ରାଜା ଥିଲେ। ତାଙ୍କୁ ସୁଲତାନ କୁହାଯାଉଥିଲା। ତାଙ୍କର ଥିଲେ 3 ଜଣ ରାଣୀ। ମାତ୍ର ଦୁଃଖର କଥା, କାହାରି କୌଣସି ସନ୍ତାନ ସନ୍ତତି ନଥିଲା, ଯାହାଫଳରେ ରାଜା ଅନେକ ସମୟରେ ଚିନ୍ତାରେ ରହୁଥିଲେ ଆଉ ଚିନ୍ତା କରୁଥିଲେ, ମୋ ପରେ ଏତେ ବଡ଼ ରାଜ୍ୟକୁ ଆଉ କିଏ ଶାସନ କରିବ? ଏମିତି କିଛି ଦିନ ପରେ ଜଣେ ସାଧୁ ଆସି ରାଜାଙ୍କୁ 3ଟି ଚମତ୍କାରୀ ଫଳ ଆଣିଦେଲେ। କହିଲେ, ହେ ମହାରାଜ, ଏଇ 3ଟି ଫଳକୁ 3 ରାଣୀଙ୍କୁ ଖାଇବାକୁ ଦିଅ, ସେମାନଙ୍କର ସନ୍ତାନ ନିଶ୍ଚୟ ଜନ୍ମ ହେବ। ରାଜା ଖୁସି ହେଇ ସେଇ 3ଟି ଫଳକୁ 3 ରାଣୀଙ୍କ ମଧ୍ୟରେ ବାଣ୍ଟିଦେଲେ। ସତକୁ ସତ ଅଳ୍ପ ଦିନ ପରେ 2 ରାଣୀ 2ଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ମାତ୍ର ଦୁର୍ଭାଗ୍ୟକୁ ସାନ ରାଣୀଙ୍କର କିଛି ସନ୍ତାନ ସନ୍ତତି ହେଲା ନାହିଁ। ଏଣୁ ସୁଲତାନ ରାଗିଯାଇ ସେଇ ସାନ ରାଣୀଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ଘୋର ଜଙ୍ଗଲ ଭିତରେ ସେମିତି ଦୁଃଖ କଷ୍ଟରେ ସାନ ରାଣୀ ପଡ଼ି ରହିଥାନ୍ତି। କିଛି ଦିନ ପରେ ତାଙ୍କର ବି ପୁଅଟିଏ ଜନ୍ମ ହେଲା। କ୍ରମେ ପିଲାଟି ବଡ଼ ହେଲା। ସେ ଯୁଦ୍ଧ ବିଦ୍ୟା ଶିକ୍ଷା କରି ଜଣେ ବୀର ପୁରୁଷ ଭାବରେ ପରିଚିତ ହେଲା। ଦିନେ ତାର ମା ତାକୁ ଡାକି କହିଲେ, ଦେଖ ପୁଅ, ତୁ ହଉଛୁ ଏଇ ରାଜ୍ୟର ସୁଲତାନଙ୍କ ପୁଅ। ଦୁର୍ଭାଗ୍ୟବଶତଃ ଆମେ ଏଇ ଜଙ୍ଗଲରେ ଆସି ପଡ଼ି ରହିଛୁ। ସାନ କୁମାର କହିଲେ, ସେ ଯାହା ହଉ ମା, ମୁଁ ସୁଲତାନକୁ ଏବେ ମୋର ପରିଚୟ ଦେବାକୁ ପସନ୍ଦ କରୁନି। ଯୋଉଦିନ ମୁଁ ମୋର ବୀରତ୍ୱର ପରିଚୟ ଦେଇପାରିବି, ସେଇଦିନ ସୁଲତାନ ମୋର ଅସଲ ପରିଚୟ ଜାଣିପାରିବେ। ଏହାପରେ ସାନ କୁମାର ସୁଲତାନଙ୍କ ସେନାବାହିନୀରେ ଯୋଗ ଦେଲେ। ସେ ତାର ସାହସ ଆଉ ବୀରତ୍ୱର ପରିଚୟ ଦେଇ ଖୁବ୍ ଶୀଘ୍ର ଲୋକପ୍ରିୟ ହେବା ସହିତ ସୁଲତାନଙ୍କର ବି ଖୁବ୍ ପ୍ରିୟ ହେଇଗଲେ। ଦିନେ ବଡ଼ ଦୁଇ ରାଜକୁମାର ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିବା ସମୟରେ କୁଆଡ଼େ ହଜିଗଲେ। ସେମାନଙ୍କୁ ଖୋଜିବା ପାଇଁ ସୁଲତାନ ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ପଠାଇଦେଲେ। ମାତ୍ର ତାଙ୍କର ସୈନ୍ୟ ସାମନ୍ତ ଦୁଇ ପୁଅଙ୍କର କିଛି ଖୋଜ ଖବର ପାଇଲେନି। ସାନ କୁମାର ମଧ୍ୟ ବାହାରି ପଡ଼ିଲେ ସେମାନଙ୍କ ସନ୍ଧାନରେ। ସେ ତାଙ୍କର ଘୋଡ଼ା ଉପରେ ବସି ତରବାରୀ ହାତରେ ଧରି ଯାଇ ଜଙ୍ଗଲ ଭିତରେ ପହଞ୍ଚିଲେ। ଅନେକ ଦୂର ଯିବା ପରେ ସେ ଦେଖିଲେ ଗୋଟିଏ ସୁନ୍ଦରୀ କନ୍ୟା ଗଛ ମୂଳରେ ପଡ଼ି ରହି କାନ୍ଦୁଛି। ତାର ହାତ ଆଉ ପାଦରେ ଶିକୁଳି ବନ୍ଧା ହେଇଥାଏ। ସାନ କୁମାର ପଚାରିଲେ, ତମେ କିଏ? ଏଇଠି କାହିଁକି ପଡ଼ି କାନ୍ଦୁଛ? ସେ ଝିଅଟି କହିଲା, ମୁଁ ପଡ଼ୋଶୀ ରାଜ୍ୟର ରାଜକୁମାରୀ। ଗୋଟିଏ ଦୁଷ୍ଟ ରାକ୍ଷସ ମତେ ଧରି ଆଣିଛି ଆଉ ବନ୍ଦୀ କରି ରଖିଛି। ଏବେ ତମେ ଏଠୁ ପଳେଇ ଯାଅ, ଯଦି ସେ ତମକୁ ଦେଖିଦିଏ ତମର ବି ମୋରି ପରି ଅବସ୍ଥା ହବ। ଯାଅ, ତମେ ଶୀଘ୍ର ଏଠୁ ପଳେଇ ଯାଅ। ମାତ୍ର ସାନ କୁମାର ସେସବୁକୁ ଭୟ ନ କରି କହିଲେ, ତମେ ଏସବୁ କଥା କିଛି ଚିନ୍ତା କରନି ରାଜକୁମାରୀ, ମୁଁ ସେ ଦୁଷ୍ଟ ରାକ୍ଷସକୁ ମାରି ତମକୁ ଏଠୁ ମୁକ୍ତ କରିବି। ଠିକ ଅଛି, ମୁଁ ଏଇଠି ଅପେକ୍ଷା କରି ରହିବି ସେ ଦୁଷ୍ଟ ରାକ୍ଷସ ଆସିବା ପର୍ଯ୍ୟନ୍ତ। ଅଳ୍ପ ସମୟ ପରେ ସେଇ ରାକ୍ଷସ ଆସି ସେଠାରେ ପହଞ୍ଚିଲା। ସାନ କୁମାରଙ୍କୁ ଦେଖିବା କ୍ଷଣି ସେ ତାଙ୍କୁ ଆକ୍ରମଣ କରିବାକୁ ଧାଇଁ ଆସିଲା। ମାତ୍ର ସାନ କୁମାର ବୀରତ୍ୱ ସହକାରେ ତା ସହିତ ଲଢେଇ ଆରମ୍ଭ କରିଦେଲେ। ଶେଷରେ ରାକ୍ଷସ ହାରିଯାଇ ମୃତ୍ୟୁବରଣ କଲା। ସାନ କୁମାର କହିଲେ, ଚାଲ ରାଜକୁମାରୀ, ମୁଁ ତମକୁ ତୁମ ପ୍ରାସାଦରେ ପହଞ୍ଚେଇ ଦେଇ ଆସିବି। ସାନ କୁମାରଙ୍କ କଥା ଶୁଣି ରାଜକୁମାରୀ କହିଲେ, ଏଇ ଦୁଷ୍ଟ ରାକ୍ଷସ ତା ଗୁମ୍ଫା ଭିତରେ ଅନେକ ଲୋକଙ୍କୁ ବନ୍ଦୀ କରି ରଖିଛି। ଚାଲ ଆଗ ଆମେ ସେମାନଙ୍କୁ ମୁକ୍ତ କରିବା। ଦୁହେଁ ଯାଇ ରାକ୍ଷସର ଗୁମ୍ଫା ଭିତରୁ ସବୁ ବନ୍ଦୀଙ୍କୁ ମୁକ୍ତ କରିଦେଲେ। ସେମାନଙ୍କ ଭିତରେ ତାର ଦୁଇ ବଡ଼ ଭାଇ ମଧ୍ୟ ଥିଲେ। ସେମାନଙ୍କୁ ସାଙ୍ଗରେ ଧରି ସୁଲତାନଙ୍କ ନିକଟରେ ପହଞ୍ଚିଲେ। ସୁଲତାନ ତାଙ୍କର ଦୁଇ ପୁଅକୁ ଫେରି ପାଇ ବହୁତ ଖୁସି ହେଲେ। ସେ ସାନ କୁମାରଙ୍କୁ ପୁରସ୍କାର ଦେବାକୁ ଚାହିଁଲେ। ମାତ୍ର ସାନ କୁମାର ସେହିଠାରେ ହିଁ ତାଙ୍କର ଅସଲ ପରିଚୟ ଦେବାକୁ ଯାଇ କହିଲେ, ମୁଁ ମୋର ଦୁଇ ବଡ଼ ଭାଇଙ୍କୁ ଉଦ୍ଧାର କରିଛି, ଆଉ ମୁଁ ମୋ ବାପାଙ୍କ ଠାରୁ କି ପୁରସ୍କାର ନେବି? ମୁଁ ସେଇ ସାନରାଣୀଙ୍କ ପୁଅ, ଯାହାକୁ ଆପଣ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିଥିଲେ। ଏକଥା ଶୁଣି ସୁଲତାନ ବହୁତ ଖୁସି ହେଲେ ଆଉ ସାନରାଣୀଙ୍କ ପ୍ରତି କରିଥିବା ଅନ୍ୟାୟ ପାଇଁ ଅନୁତାପ କଲେ। ଆଉ ସାଙ୍ଗେ ସାଙ୍ଗେ କର୍ମଚାରୀଙ୍କୁ ପଠେଇ ସାନରାଣୀଙ୍କୁ ପ୍ରାସାଦକୁ ଫେରାଇ ଆଣିଲେ।
ଅଳ୍ପ ଦିନ ପରେ ସେଇ ପଡ଼ୋଶୀ ରାଜ୍ୟର ରାଜକୁମାରୀଙ୍କ ସହିତ ସାନ କୁମାରଙ୍କ ବିବାହ ଉତ୍ସବ ପାଳିତ ହେଲା। ଏବେ ସମସ୍ତେ ଖୁସିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।